ୱାଟର ମ୍ୟାନେଜମେଣ୍ଟ, ପାଣିର ସୁପରିଚାଳନା। ଆମର ଆଜି ଲିଫ୍ଟ ଇରିଗେସନ୍ ଅଛି, ଆଜି ଆମର ବୋରୱେଲ୍ କରୁଛେ, କିନ୍ତୁ ତା ପାଣି ବି ଆମେ ସୁପରିଚାଳନା ନ କଲେ ମାଟି ତଳେ ଯେଉଁ ପାଣି ଅଛି, ଯାହାକୁ ଆମେ ବୋରୱେଲ୍ ଉଠାଉଛେ, ସିଏ ବି ଦିନେ କମିଯିବ। ଆମର ଫସଲ ପାଇଁ ଯେତିକି ପାଣି ଦରକାର କେବଳ ଆମେ ସେତିକି ପାଣି ହିଁ ବ୍ୟବହାର କରିବା। ଆମେ ଧାନ ଗଛ ପାଣି ସହିପାରୁଛୁ ବୋଲି ଆମେ ତାକୁ ଗୁଡ଼ାଏ ପାଣି ଦେଇକି ରଖିବା ତା ବି ନୁହେଁ। ତେଣୁ ଆମର ଉଦ୍ଦେଶ୍ୟ ହେଲା ୱାଟର ମ୍ୟାନେଜମେଣ୍ଟ ବା ଜଳର ସୁପରିଚାଳନା। ମୁଁ ଆପଣ ଦେଖୁଛି ଗୋଟେ ଜିନିଷ, ଏଥିରେ ଦେଖନ୍ତୁ, ଏଥିରେ ପାଣି ଅଛି, ଯେତିକି ଦରକାର ପାଣି ଆମେ ସେତିକି ନେଲେ, ବାକି ପାଣିଟା ଆମେ ଛାଡ଼ିଦେଲେ ନା ନାହିଁ, ବାକି ପାଣିଟାକୁ ଆମେ ରଖିଲେ ଭବିଷ୍ୟତ ପାଇଁ ପୁଣି କାମ ଲାଗିବ। ଏକୁ ଆମେ ଜଳ ସୁପରିଚାଳନା କାହିଁକି ଆମକୁ ସରକାର ବି ସୁବିଧା କରିଦେଇଛନ୍ତି। ଆମକୁ ବୋରୱେଲ୍, ଅଗଭୀର ନଳକୂପ, ଗଭୀର ନଳକୂପ, ଲିଫ୍ଟ ପଏଣ୍ଟ ଏସବୁ ଦେବା ପାଇଁ, ରିଭର ଲିଫ୍ଟ ଏସବୁ କରିବା ପାଇଁ ସରକାରଙ୍କ ତରଫରୁ ସବସିଡ଼ିର ବ୍ୟବସ୍ଥା ଅଛି। 50%, 75% ଯାଏ ସବସିଡ଼ି ସେଥିରେ ମିଳୁଛି, 50 ଭାଗ 75 ଭାଗ ପର୍ଯ୍ୟନ୍ତ ସବସିଡ଼ି ମିଳୁଛି। ଆପଣମାନେ ସେ ସବସିଡ଼ିର ଉପଯୋଗ କରିକି ନିଶ୍ଚିତ ରୂପେ କରିପାରିବେ। କଲେ କ'ଣ ହେବ, କେବଳ କିନ୍ତୁ ସବୁ କଲା ଭିତରେ ଆପଣ ପାଣିର ସୁପରିଚାଳନା କରିବେ। ଯେଉଁ ପାଣି ଆମେ ସାରି ଦେଇଥିଲେ ଆଉ ନଥିଲା, ପୁଣି ଆମେ ସୁପରିଚାଳନା ଯୋଗୁଁ ସେ ପାଣିକୁ ରଖିଥିଲେ, ପୁଣି ତାକୁ ଆମେ ବ୍ୟବହାର କଲେ। ତେଣୁ ପାଣି ଥରେ ସରିଗଲେ ଭାବନ୍ତୁ ଏଇ ସରିଗଲେ, ଯଦି ଆମେ ପାଣିକୁ ରଖିବା, ଠିକ୍ ଠିକ୍ ଅନୁପାତରେ କାମ କରିବା, ଯେତିକି ଦରକାର ସେତିକି ବ୍ୟବହାର କରିବା, ତାହେଲେ ସେ ପାଣିକୁ ଆମେ କହିବା ସେ ପାଣି ଆମର ସୁପରିଚାଳନା ହେଲା। ତା ପାଇଁ ଆମେ ପାଣି ପଞ୍ଚାୟତକୁ ରଖିଛେ, ପାଣି ପଞ୍ଚାୟତରେ ସବୁ ମେମ୍ବର ଅଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି। ଆମେ ଆଲୋଚନା କରୁଛେ କେଉଁ କେନାଲକୁ, କେଉଁ ସବ୍ କେନାଲକୁ କେବେ ପାଣି ଯିବ, କେତେ ପାଣି ଯିବ, ସେ ପାଣି ପୁଣି ବନ୍ଦ ହେଲେ ଆଉ ଜଣେ ପାଇବେ। ଏସବୁକୁ ଆମେ ଧ୍ୟାନରେ ରଖିବା ପାଣିର ସୁପରିଚାଳନା କରିବା ପାଇଁ। ଯେହେତୁ ଆମେ ପାଣିର ସୁପରିଚାଳନା କରିପାରୁଛେ, ତେଣୁ ଯେତେବେଳେ ଆମକୁ ଦରକାର ହେଉଛି ସେତେବେଳେ ଆମେ ପାଣି ପାଇପାରୁଛେ। ନହେଲେ କ'ଣ ହେଉଛି, ନହେଲେ ଆମେ କେବେ ବି ପାଣି ପାଇଁ ହଇରାଣ ହେଇଯିବା। ସମୟ ଆସିବ, ଆପଣ ଏବେ ଦେଖନ୍ତୁ ବର୍ଷା କେତେ କମିଗଲାଣି। ଆଗରୁ ଦେଖନ୍ତୁ ଜୁନ୍ ମାସ ଭିତରେ ବର୍ଷା ଆସୁଥିଲା, ପାଣିପାଗର ବିଶେଷ ପରିବର୍ତ୍ତନ ଯୋଗୁଁ, ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏବେ ଆମେ ଜୁନ୍ ଶେଷ ସପ୍ତାହ କାହିଁକି ବେଳେବେଳେ ଜୁଲାଇ ମାସରେ ବି ଆମେ ପାଣି ପାଉଛେ। ଅଧିକାଂଶ ସମୟରେ ଦେଖିବେ ଆମ ଓଡ଼ିଶାରେ ବି ମୁଁ କହୁଛି, କେବଳ ଯେତେବେଳେ ଲଘୁଚାପ ହେଉଛି ସମୁଦ୍ରରେ ସେତେବେଳେ ଆମର ବର୍ଷା ବେଶୀ ହେଉଛି। ଅନ୍ୟ ସମୟରେ ଯଦି ଲଘୁଚାପ ନାହିଁ ତାହେଲେ ଜୁଲାଇ ଅଗଷ୍ଟ ମାସରେ ବି ଆପଣମାନଙ୍କର ପାଣି ମିଳିବା ଅର୍ଥାତ୍ ବର୍ଷା ପାଇବା କଷ୍ଟ ହେଇଯାଉଛି। ତେଣୁ ଆମକୁ ପାଣିର ସୁପରିଚାଳନା କରିବାଟା ନିତାନ୍ତ ଆବଶ୍ୟକ। ପାଣି ଯେତେବେଳେ ଦରକାର ହେବ, ଯେତେବେଳେ ଦରକାର, ଯେତିକି ଦରକାର ଆମେ ସେତିକି ହିଁ ନେବା, ତାଠୁ ଅଧିକା ନେବାନି। ଧନ୍ୟବାଦ। ଜଳବାୟୁ ପରିବର୍ତ୍ତନ ପାଇଁ ଆମେ କେବଳ କୃଷି ଉପରେ ନିର୍ଭର କରିବାନି, କୃଷି ସାଙ୍ଗରେ ଆନୁଷାଙ୍ଗିକ ବି ଅଛି, ଯେମିତି ମାଛ ଚାଷ, ଗୋପାଳନ, ଏଗୁଡ଼ା ମଧ୍ୟ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଆମକୁ ଦରକାର ଜାଣିବା। କେମିତି ମୁଁ ବର୍ତ୍ତମାନ କହିବି ମାଛ ଚାଷ ଆମେ କାହିଁ କରିବା। ଆଜି ଆମର କୌଣସି କାରଣରୁ ବର୍ଷା ହେଲାନି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷା କମିଗଲା, ବହୁତ ଜୋରରେ ହଠାତ୍ ଖରା ହେଲା, ତେଣୁ ଆମର ସେ ଫସଲ ପୁରା ନଷ୍ଟ ହେଇଯିବ। ଠିକ୍ ଅଛି, ଫସଲ ତ ନଷ୍ଟ ହେବ, ଆମେ ତାକୁ କିଛି କରିପାରିବାନି। ତା ପାଇଁ ଆପଣମାନେ ଫସଲ ବୀମା ଯୋଜନା କରିବେ, ତା ପାଇଁ ଯାହା କ୍ଷତିପୂରଣ ପାଇବା କଥା ପାଇବେ। କିନ୍ତୁ ତା ସାଙ୍ଗରେ ଯଦି ଆମେ ଆନୁଷଙ୍ଗିକ ଗୋଟେ ମାଛ ଚାଷ ବିଷୟରେ କିଛି କରିଥିବା ତାହେଲେ ଆମକୁ ଟିକେ ସୁବିଧା ହେବ। ଆମେ ଫସଲ କୃଷିରୁ ନ ପାଇଲେ ମାଛରୁ ଅନ୍ତତଃ କିଛି ପଇସା ପାଇପାରିବା। ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖୁଛି। ଇଏ ଗୋଟେ ଖାଲି ଡବାଟେ ମୁଁ ରଖିଛି, ନାଇଁ ଗୋଟେ ଟ୍ୟୁବ୍ଟେ, ପାଇପ୍ଟେ, ନଳଟେ। ଏଇଟା ଗୋଟେ ଖାଲି ଡବାଟେ ମୁଁ ରଖୁଛି। ୟା ଦେହରେ ମୁଁ କ'ଣ କଲି, କିଛି ପାଣି ନେଲି, ଦେଖାଯାଉଛି ସମସ୍ତଙ୍କୁ। ପାଣି ନେଇକି ମୁଁ ଗୋଟେ ପୋଖରୀ ସୃଷ୍ଟି କଲି। ଏତିକି ପାଣିରେ ପୋଖରୀ ହେବନି, କିନ୍ତୁ ଏଠି ଆଉ କ'ଣ କରିବା, ଏଠି ଏତିକି ପାଣି ନେଇକି ମୁଁ ଗୋଟେ ପୋଖରୀ ସୃଷ୍ଟି କଲି। କଲା ପରେ ଏଠି ଗୋଟେ ଡବା ମୁଁ ନେଇଛି। ଏଇ ଯେଉଁ ଡବା ଭିତରେ ମୁଁ ଏଟାକୁ ରଖିଲି। ରଖିଲା ପରେ ମୁଁ ଟିକେ ମନ୍ତ୍ର କଲି। ମନ୍ତ୍ର କିଛି ଆବଶ୍ୟକତା ନାହିଁ, ଆପଣ ତ ପୋଖରୀ କରିଛନ୍ତି, କ'ଣ କରିବେ ମନ୍ତ୍ର ମାନେ ସେଥିରେ ଆପଣ କିଛି ମାଛ ବିହନ ଛାଡ଼ିଲେ। ମାଛ ବିହନ ଛାଡ଼ିଲା ପରେ ସେଥିରେ ଆପଣ ମାଛ ଚାଷ କଲେ। ମାଛ ଚାଷ କଲା ପରେ ସେଥିରେ କ'ଣ ପାଇବେ ଆପଣ, ତାର ଫଳାଫଳ ନିଶ୍ଚୟ ଭଲ ହେବ। ମାଛ ଚାଷର ଫଳାଫଳ ନିଶ୍ଚୟ ଭଲ ହେବ। ମାଛ କେଉଁଠୁ ପାଇଲେ? ଏଇଟା କ'ଣ ଦେଖାଯାଉଛି? ଆମେ ମାଛ ଚାଷ କରିବାକୁ ଯାଇଥିଲେ। ଇଏ ହେଲା ଆମର ଉଦ୍ଦେଶ୍ୟ ଯେ ଆମେ କୃଷି ସାଙ୍ଗେ ସାଙ୍ଗେ ଜଳବାୟୁ ପରିବର୍ତ୍ତନର ଆଭିମୁଖ୍ୟ ଲକ୍ଷ୍ୟ ରଖିକି ଆମେ ମାଛ ଚାଷ ମଧ୍ୟ କରିବାକୁ ଗଲେ। ଏବଂ ଆମର କିଛି ଉଦ୍ଦେଶ୍ୟ ହେଲା ଯେ ଆମେ ଯଦି କୃଷିରୁ କିଛି ଲସ୍ କଲେ, କିଛି ଆମର କ୍ଷତି ହେଲା ଜଳବାୟୁ ପରିବର୍ତ୍ତନ ବା ପାଣିପାଗ ପରିବର୍ତ୍ତନ ଯୋଗୁଁ, ତାହେଲେ ଆମେ ଅନ୍ତତଃ ମାଛରୁ କିଛି ପାଇପାରିବା। ୟା ମାନେ ନୁହେଁ ଯେ ଆପଣ କୃଷିରୁ କ୍ଷତି ହେଲେ ମାଛରୁ ନିଶ୍ଚିତ ରୂପେ ଲାଭ ପାଇବେ, ତା ବି ନୁହେଁ। କାରଣ ଯେତେବେଳେ ବହୁତ ଖରା ହେବ, ସେତେବେଳେ ମାଛମାନଙ୍କର ମଧ୍ୟ ବହୁତ ରୋଗ, ବହୁତ ପ୍ରକାର ରୋଗ ହେବ। ତେଣୁ ତାକୁ ମଧ୍ୟ ରକ୍ଷା କରିବା ପାଇଁ, ସେଥିରୁ ରକ୍ଷା ପାଇବା ପାଇଁ ଆପଣମାନେ ମାଛର ଯେଉଁମାନେ ଅଧିକାରୀ ଅଛନ୍ତି, ଅଫିସର ଅଛନ୍ତି, ତାଙ୍କୁ ବି ଆପଣ କଣ୍ଟାକ୍ଟ କରିପାରିବେ, ତାଙ୍କ ସାଙ୍ଗେ ପରାମର୍ଶ କରିପାରିବେ।
ମାଛ ଚାଷ ପାଇଁ ସରକାରଙ୍କ ତରଫରୁ ବହୁତ ପ୍ରକାର ସବସିଡ଼ିର ବ୍ୟବସ୍ଥା ଅଛି, ବହୁତ ପ୍ରକାର ଆର୍ଥିକ ସହାୟତା ଦିଆହେଉଛି, ତାକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଏତେ କଥା ମୁଁ କହିଲା ପରେ ମୋତେ ଜଣାପଡ଼ୁଛି ଆପଣମାନେ ସବୁ ଟିକେ କନଫ୍ୟୁଜ୍ ହେଲେଣି। କନଫ୍ୟୁଜ୍ ମାନେ କ'ଣ? ମାନେ ଆପଣମାନଙ୍କ ମୁଣ୍ଡ ଭିତରେ ବର୍ତ୍ତମାନ କାମ କରୁନି ଯେ ମୁଁ କ'ଣ କହିଲି, କ'ଣ କଲି, କ'ଣ ମନେ ରଖିବେ। ଜାଣିଛି ଏ କଥା ନିଶ୍ଚୟ ହେବ। ଗୋଟେ କ୍ଲାସ୍ରେ ଯଦି ମୋତେ ସବୁ କଥା କହିଦେବେ, ମୁଁ କ'ଣ ରଖିବି? ମନେ ରଖିପାରିବିନି। ଆପଣମାନେ ସେମିତି ମନେ ରଖିପାରିବେନି। ତାଇ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଉଛି। ଏଇଟା ଗୋଟେ ବହୁତ ବଢ଼ିଆ ମଜାର ଖେଳ ମୁଁ ଦେଖେଇବି। ଏଇଟା କ'ଣ ହେଉଛି? ଦୁଇଟା ଠେକୁଆ ମୋ ପାଖେ ଅଛି, କଣ୍ଢେଇ ଠେକୁଆ। ଇଏ କିଛି ଜଙ୍ଗଲର ଶତ ଶତକୁ ଠେକୁଆ ନୁହେଁ। ଏଇ ଯେଉଁ ଠେକୁଆ ମୁଁ ଦେଖାଉଛି, ୟାର ରଙ୍ଗଟା କେମିତି ଅଛି? ଲାଲ ଅଛି, ରେଡ୍ ଅଛି। ଏଇଟା ଖାଲି ଅଛି, ଏକୁ ମୁଁ କଭର କରିଦେଲି। ଏପଟେ ଯେଉଁ ଠେକୁଆ ଅଛି ତାର ରଙ୍ଗ ମୁଁ କେମିତି ଦେଖାଉଛି? ଗ୍ରୀନ୍ ଅଛି, ସବୁଜ ଅଛି, ଏବଂ ଏଇଟା ମଧ୍ୟ ଖାଲି ଅଛି। ଦେଖାଗଲା? ମୁଁ ବର୍ତ୍ତମାନ ଦେଖେଇବି ଏଇ ଯେ ଠେକୁଆ ଏପଟେ ଅଛି, ଏଇଟା ଆପଣମାନେ ଦେଖିଥିଲେ କି କଲର୍? ରେଡ୍ ବା ନାଲି। ଠିକ୍ ଅଛି, ସମସ୍ତେ ମନେ ରଖିଥିବେ ଆପଣମାନଙ୍କ ପଟକୁ ରେଡ୍ ଅଛି। ଠିକ୍। ଏପଟେ କ'ଣ ଅଛି? ଆପଣମାନେ ଯେତେ ଲେଡ଼ିଜ୍ ଅଛନ୍ତି, ଏପଟେ ଆପଣଙ୍କର କି ରଙ୍ଗ ଅଛି? ସବୁଜ ଅଛି। କିନ୍ତୁ ଆପଣମାନେ ଭାବିଲେ ଯେ ମୋ ପଟକୁ ରେଡ୍ ହେଇଥିଲେ ଭଲ ହେଇଥାନ୍ତା, ନାଇଁ? ସାଧାରଣତଃ ଲେଡ଼ିଜ୍ ମାନଙ୍କର ଟିକେ ରଙ୍ଗ ରେଡ୍ଟା ପସନ୍ଦ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେ ଗ୍ରୀନ୍ ଥିଲା, ଏପଟେ ରେଡ୍ ଥିଲା, ବର୍ତ୍ତମାନ ଏଇଟା ବଦଳି ଯାଇଛି। କ'ଣ ହେଇଛି ଏଇଟା? ଏଇଟା କ'ଣ ହେଲା? ଏପଟେ ରେଡ୍ ଗ୍ରୀନ୍ ହେଇଗଲା, ଏପଟେ କ'ଣ ଆସିଲା? ରେଡ୍ ଆସିଲା। ତେଣୁ ଯଦି କହିବ ଆଉ ଥରେ ଦେଖେଇବି, ଠିକ୍ ଅଛି, ଆଉ ଥରେ ଦେଖାଉଛି, ଆପଣ ସନ୍ଦେହ ମୋଚନ ବି ହେଇଯିବ। ଏଇଟା କି ରଙ୍ଗ ଅଛି? ଗ୍ରୀନ୍ ଅଛି। ଠିକ୍ ଅଛି ତ, ସମସ୍ତେ ଦେଖାଯାଉଛି। ଏଇଟା ବର୍ତ୍ତମାନ ଏପଟେ ରଖିଲି। ଏପଟେ ଏଇଟା କ'ଣ ଅଛି? ରେଡ୍ ଅଛି, ରେଡ୍ ଅଛି। ଏଇଟା ମଧ୍ୟ ମୁଁ ନେଇକି ଏଠି ରଖିଲି। ଏବେ ଏପଟେ କ'ଣ ଥିଲା? ଗ୍ରୀନ୍ ଥିଲା, ଏପଟେ ରେଡ୍ ଥିଲା। ବର୍ତ୍ତମାନ ଆପଣ କହିଲା ଅନୁଯାୟୀ ଏପଟେ ହେଇଗଲା, କ'ଣ ହେଲା? ଏଇଟା ରେଡ୍ ହେଇଗଲା ଯାହା ଥିଲା। ଏପଟେ କ'ଣ ହେଲା? ଗ୍ରୀନ୍ ହେଇଗଲା। ଆପଣମାନେ କିଏ କିଏ ସନ୍ଦେହ କଲେ ମୋ ଉପରେ ଯେ ମୁଁ ବୁଲେଇ ଦେଉଛି? ସମସ୍ତେ ସନ୍ଦେହ କଲେ, କିନ୍ତୁ କହିଲେ ଜଣେ। ଠିକ୍ ଅଛି, ଠିକ୍ ଅଛି। ତାହେଲେ ଆପଣମାନେ କହୁଛନ୍ତି ଯେ ମୁଁ ବୁଲେଇ ଦେଇଛି, ଓଲଟେଇକି ଦେଖେଇଲେ ହେବ। ମୁଁ ଓଲଟେଇକି ବି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଅଛି ରେଡ୍, ମୁଁ ଓଲଟେଇକି ବି ଦେଖେଇଲି। ଏଇଟା ବି ନାଇଁ, ଏମିତି ଦେଖେଇବିନି, ପଛପଟ ଦେଖନ୍ତୁ। ଆପଣ କହିଲେ ମୁଁ ଦେଖାଉଛି, କିନ୍ତୁ ଆଉ କେବେ କହିବେନି ପଛପଟ ଦେଖେଇବାଟା ମୋର ଠିକ୍ ନୁହେଁ ଆଜ୍ଞା। ଓହୋ, ସରି ସରି, ଠେକୁଆର ପଛପଟ ଦେଖା, ମୋ ପଛପଟ ନୁହେଁ। ଠିକ୍ ଅଛି। ଆପଣମାନେ ଯେଉଁ ଦେଖିଲେ, ଆପଣମାନେ ସମସ୍ତେ ଠିକ୍ ଠିକ୍ ଅନ୍ଦାଜ କରିଛନ୍ତି ଯେ ଠେକୁଆର ପଛପଟେ ରେଡ଼୍ର ପଛପଟେ ଗ୍ରୀନ୍ ଅଛି, ଗ୍ରୀନ୍ ପଛପଟେ ରେଡ଼୍ ଅଛି। ତ ମୁଁ ବି ସେୟା କହୁଛି, ଏଇଟା ଛୋଟ ପିଲାଙ୍କ ଖେଳ ବୋଲି ଆପଣ ମୂଳରୁ କହିଥିଲେ, କିନ୍ତୁ ତା ନୁହେଁ। ଏପଟେ ଅଛି ବ୍ଲାକ୍, ଏପଟେ ଅଛି ୟେଲୋ, ଏପଟେ କଳା, ଏପଟେ ହଳଦିଆ। ବର୍ତ୍ତମାନ ଦେଖନ୍ତୁ, ମୋର ଏଇଟା ଦେଖିବାର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଯେଉଁ ଗୋଟେ କଥା ଚିନ୍ତା କରୁଥିଲେ, ହଠାତ୍ ଦେଖିଲେ ସେଇଟା ନୁହେଁ, ଆଉ ଗୋଟେ କ'ଣ ହେଇଗଲା। ଆପଣମାନେ ଚିନ୍ତା କରିଥିଲେ କେଉଁ ବିହନ ପାଇବେ ବୋଲି, କିନ୍ତୁ ଦେଖିଲେ ସେଇ ବିହନ ମାର୍କେଟକୁ ଆସିଲାନି, ସେଲ୍ ସେଣ୍ଟରରୁ ଆସିଲାନି। କ'ଣ କରିବେ? ଯେଉଁ ଔଷଧ ଆପଣ ଦରକାର ସେ ଔଷଧ ନାହିଁ, କିମ୍ବା ଗୋଟେ ପୋକ ହେଇଛି, ଆପଣ ଜାଣିପାରୁନାହାନ୍ତି, କ'ଣ କରିବେ? କ'ଣ କରିବେ? ଭିଏଡବ୍ଲ୍ୟୁ ପାଖରେ ନାହାନ୍ତି, ସିଏ ଆସିପାରେ ଆପଣଙ୍କ ପାଇଁ। ସେଇଥିପାଇଁ ଗୋଟେ ସୁବିଧା ସରକାର କରିଛନ୍ତି। ସରକାର ଗୋଟିଏ ନମ୍ବର ଦେଇଛନ୍ତି, ଗୋଟେ ଟୋଲ୍ ଫ୍ରି ଫୋନ୍ ନମ୍ବର। ଏଇଟା ହେଲା 1551। ସମସ୍ତେ ଜାଣିଛନ୍ତି ଏ ବିଷୟରେ। ଆପଣ ଏଇ ଯେଉଁ 1551 ବା 1551କୁ ଫୋନ୍ କରିବେ। ଏଇଟା ଟୋଲ୍ ଫ୍ରି, କୌଣସି ପଇସା ପଡ଼ିବନି। ଫୋନ୍ କଲେ କ'ଣ? ଏହାର ଉଦ୍ଦେଶ୍ୟ ହେଲା କୃଷି ସମସ୍ୟାର ସମାଧାନ। ୟା ନାଁ ହେଲା କିଷାନ କଲ୍ ସେଣ୍ଟର। ଏଇ ଯେଉଁ ସବିତା ମୋ ପାଖେ ଠିଆ ହେଇଛନ୍ତି, ଯିଏ ଏତେ ସମୟ ଧରି ଆସିଷ୍ଟ କଲେ ମୋତେ, ଯିଏକି ଆମ ଡିପାର୍ଟମେଣ୍ଟର ଜଣେ କର୍ମଚାରୀ, ସିଏ କହିବେ, ସିଏ ଗୋଟେ ଦାୟିତ୍ୱରେ ଅଛନ୍ତି ଯେଉଁଥିରେ ରୋଗ ପୋକ ବିଷୟରେ ଆପଣମାନେ ପଚାରି ପାରିବେ।
ଆମର ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନମ୍ବର ଦିଆଯାଇଛି, 06746530653। ଆପଣ ଏଇ ନମ୍ବର ମାଧ୍ୟମରେ ସକାଳ 10ଟାରୁ 5ଟା ଭିତରେ ଅଫିସିଆଲି ଟାଇମ୍ରେ, ଛୁଟି ଦିନକୁ ଛାଡ଼ିକି ଯେତେବେଳେ ବି ଫୋନ୍ କରିବେ, ଆମେମାନେ ଆପଣଙ୍କର ଯାହା ବି ରୋଗ ପୋକ ସମ୍ବନ୍ଧୀୟ କୋଶ୍ଚିନ୍ ଥିବ, ତାକୁ ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଆମେ ତାଙ୍କ ସହିତ ଆପଣଙ୍କୁ ଡାଇରେକ୍ଟ କଥାବାର୍ତ୍ତା କରାଇ ପାରିବୁ। 06746530653।
କୁକୁଡ଼ା ଦେଖିଛ? ମୁଁ ଟିକେ ଆଗରୁ ଆପଣଙ୍କୁ ମାଛ ଚାଷ ବିଷୟରେ କହିଥିଲି, କୃଷି ତା ସହ ମାଛ ଚାଷ କଲି, ଏବେ ମୁଁ ବି କହିବି କୁକୁଡ଼ା ଚାଷ। ଏଇ ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖିକି ଆମେ କ'ଣ କହୁଛେ, ଯିଏ ବି ଚାଷ କରନ୍ତୁ, ଗାଈ ରଖନ୍ତୁ ଦୁଇଟା, ତା ସାଙ୍ଗରେ ଦୁଇଟା କୁକୁଡ଼ା ବି ରଖନ୍ତୁ, ଚାରିଟା କୁକୁଡ଼ା ବି ରଖନ୍ତୁ, ଅନ୍ତତଃ ଅଣ୍ଡା ପାଇପାରିବେ କି ମାଂସ ପାଇପାରିବେ। ତାହେଲେ ଯେତେବେଳେ ପାଣିପାଗ ପାଇଁ କିଛି ଅସୁବିଧା ହେଲା, ଫସଲ ନଷ୍ଟ ହେଲା, କୁକୁଡ଼ା ଚାଷରୁ ବା କୁକୁଡ଼ାରୁ କିଛି କରିପାରିବେ। ଆମେ କହୁଛେ ନିଜ ବାଡ଼ି ପଟେ ଅଳ୍ପ କୁକୁଡ଼ା ରଖି ତାକୁ ଚାଷ କରିପାରିବେ। ଏବେ ଦେଖ, ଏ ବ୍ୟାଗରେ ହାତ ପୁରା, ହାତ ପୁରେଇକି ଦେଖ ବ୍ୟାଗରେ କ'ଣ ଅଛି। କ'ଣ ଅଛି? କିଛି ନାହିଁ। ଏପଟେ କିଛି ନାହିଁ। ଠିକ୍ ଅଛି, ଛାଡ଼ିଦିଅ। ବର୍ତ୍ତମାନ ତମେ ଜାଣିଛ କୁକୁଡ଼ା କେମିତି ବୋବାଏ? କେମିତି ଜୋରସେ ବୋବେଇଲ, ଜୋରସେ ଜୋରସେ, ଆହୁରି ଜୋରେ। କୁକୁଡ଼ୁ କୁକୁ, ଆଉ ଟିକେ ଜୋରେ ବୋବେଇବ। ହଁ, ତମେ ଏମିତି ଠିଆ ହବ, ଇଆଡ଼ିକି ଏମିତି ଠିଆ ହବ, ହାତ ଦୁଇଟାକୁ ଆଣ୍ଠୁ ଉପରେ ରଖ, ରଖିକି ଇଆଡ଼ିକି ଟିକେ ପଳେଇ ଆସ। ହଁ, ବାସ୍, ଠିକ୍ ଠିକ୍ ସେମିତି। ହଁ, ରଖିକି ଜୋରସେ ବୋବେଇବ, ବହୁତ ଜୋରେ ବୋବାଅ, ଜୋରସେ।
अंडा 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 अंडा। आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा, इसमें छिपा है जीवन का फलसफा, हाँ इसमें छिपा है जीवन का फलसफा। अंडे में अंडा, फंडे में फंडा, अंडे का अंडा, फंडे का फंडा। आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा। अंडा अगर न होता तो मुर्गियां न होती, न होती, न होती, न होती, न होती, न होती। मुर्गियों के बिन मजे की पार्टियां न होती, अगर पार्टियां न होती तो आशिकी न होती, जो आशिकी न होती तो जिंदगी न होती।
ଏଇ ଯେଉଁ ଅଣ୍ଡା କଥା ମୁଁ କହିଲି, ଏ ଅଣ୍ଡା ପାଇଁ ଆମେ କହୁଛେ, ଆମେ ପ୍ରୋତ୍ସାହନ ଦେଉଛେ ଯେ କୁକୁଡ଼ା ଚାଷ ବି କରିବା କୃଷି ସାଙ୍ଗରେ ଆନୁଷାଙ୍ଗିକ ଭାବରେ, ବିଶେଷ କରି ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖିକି ଆମେ କୁକୁଡ଼ା ଚାଷ କରିବା, ଯେଉଁଥିରେ ଆମେ ଅଣ୍ଡା କିଛି ପାଇପାରିବା ବା କୁକୁଡ଼ା ମାଂସ ପାଇପାରିବା। ଏ ଅଣ୍ଡା ତ କିଏ ନେବ?
इसमें छिपा है जीवन का फलसफा, आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा।
ଏବେ ମୁଁ ଦେଖେଇବି ଗାଈ ବିଷୟରେ କାହିଁକି କହୁଛି। କ୍ଷୀର ହେଉଛି ଗୋଟେ ଜିନିଷ ଯେଉଁଥିରେ କ୍ୟାଲସିୟମ୍ ବହୁତ ପରିମାଣରେ ଅଛି ଏବଂ କ୍ଷୀର ଖାଇବା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଅତି ଦରକାର। ସବୁଠୁ ଫାଇଦା ହେଉଛି ନିଜ ପାଖରେ କିଛି ଗାଈ ରଖିବା। ଜଳବାୟୁ ପରିବର୍ତ୍ତନ ଦୃଷ୍ଟିରୁ ଗାଈ ରଖିବା ଅତି ଲାଭଜନକ ଜିନିଷ, କିନ୍ତୁ ଗାଈ ରଖିଲେ ମଧ୍ୟ ଜଳବାୟୁ ପରିବର୍ତ୍ତନ ସମୟରେ ଗାଈର ମଧ୍ୟ କିଛି ବିଶେଷ ବିଶେଷ ରୋଗ ଆସେ, ଯେମିତି ଫାଟୁଆ ରୋଗ ହୁଏ, ଆଉ କ'ଣ ରୋଗ ହୁଏ। ତେଣୁ ତାକୁ ବି ଦୃଷ୍ଟିରେ ରଖିକି ଭେଟନାରୀ ଡିପାର୍ଟମେଣ୍ଟ, ପଶୁପାଳନ ବିଭାଗରେ ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ଆମେ ତାଙ୍କ ସାଙ୍ଗେ ପରାମର୍ଶ କରିବା, ଗାଈର ଠିକ୍ ଯତ୍ନ ନେବା। ପାଣିପାଗ ପରିବର୍ତ୍ତନ ହେଇଯାଉଛି, ଯଦି ମେଘୁଆ ପାଗ ହେଲା କି ଅତି ଖରା ହେଲା, ତାହେଲେ ଆମେ ସେଇ ସମୟରେ କ'ଣ କରିବା, ସେମାନଙ୍କ ପରାମର୍ଶ ନେବା। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଖାଲି ଆପଣଙ୍କୁ ଗାଈ ବିଷୟରେ କହିଲି, ଗାଈ ବା କ୍ଷୀର ବିଷୟରେ ମୁଁ ଗୋଟେ ଛୋଟ ମ୍ୟାଜିକ୍ଟେ ଦେଖେଇବି। ଗୋଟେ ବାଉଲଟେ ନେଲି ମୁଁ, ଏଥିରେ କିଛି ମୁଁ କ୍ଷୀର ନେଇଛି। ନେବି, ଗୋଟେ ରୁମାଲଟେ ନେଲି, ମୁଁ ୟା ପରେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ କ୍ଷୀର ଅଛି, କିନ୍ତୁ ଏତିକି କ୍ଷୀର ତ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ ଖାଇବା। ଇଏ ହେଲା କ୍ଷୀର ଟିକେ ଉଦାହରଣ ମୁଁ ମାତ୍ର ନେଇଛି, ଇଏ କ୍ଷୀର ସମସ୍ତଙ୍କ ପାଇଁ ଦେବା ପାଇଁ ମୁଁ କହୁନି। ମୁଁ ଏଥିରେ ବାର୍ତ୍ତା ଦେଉଛି ଏହା ଯେ ସମସ୍ତେ ଅନ୍ତତଃ ଚାଷ ସାଙ୍ଗେ ସାଙ୍ଗେ ଗାଈ ଟିକେ ଯଦି ରଖିବେ କି ଦୁଇଟା ଗାଈ ରଖିବେ, ନିଜ ପରିବାର ପାଇଁ, ସମସ୍ତଙ୍କ ପାଇଁ ନ ହଉ, ନିଜ ପରିବାର ପାଇଁ ଅନ୍ତତଃ କ୍ଷୀର ଯୋଗାଇ ପାରିବେ। ଏଇଠି ହବ। ଏଇଟା କ'ଣ ଡବା ଅଛି, ଏଇଟା ମୁଁ ଦେଖାଉଛି ଆମେ ଯେତେ ଜିନିଷ ମୁଁ ଦେଖେଇଲି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କେମିତି ଇନକମ୍ ବଢ଼ିବ। ଇନକମ୍ ବଢ଼େଇବା କୃଷି କାର୍ଯ୍ୟରୁ ଆମର ଏଇଟା ହେଉଛି ଉଦ୍ଦେଶ୍ୟ। କୃଷକମାନଙ୍କର କୃଷି କାର୍ଯ୍ୟରୁ କେମିତି ଇନକମ୍ ବା ଆମଦାନୀ ବଢ଼ିବ। ଇଏ ଗୋଟେ ଛୋଟିଆ ଡବାଟେ ଧର, ଟିକେ ବଜେଇଲ, ବାଜୁନି ଭଲ ନା? ଆଚ୍ଛା, ଏବେ ବାଜୁଛି ଦେଖିଲ। ଧର, ତମ ନାଁ କ'ଣ? ଓମ୍ ପ୍ରକାଶ। ଠିକ୍ ଅଛି, ବଜାଅ। ଆଚ୍ଛା, ଏଇଠି ରଖ। ଓମ୍ ପ୍ରକାଶ, ତମେ ସେଇଠି ଠିଆ ହେଇଥାଅ, ହେଲା। ବର୍ତ୍ତମାନ କ'ଣ ହେଉଛି, ଏଇ ଯେଉଁ ବାଜାଟା ଅଛି ଏକୁ ଟିକେ ଆମେ ଇଏ କରିବା, ଟିକେ ଉଷୁମ କରିଦେବା। ଉଷୁମ କରିଦେଲେ କ'ଣ ହେବ? ଟିକେ ଉଷୁମ କରିଦେଲେ ଏଇଟା ଆହୁରି ବଢ଼ିଆ ବାଜିବ, ନାଇଁ? ବର୍ତ୍ତମାନ ଏଥିରେ ବଜେଇକି ଦେଖ କେମିତି ବାଜୁଛି। ସେଇଟାରେ ବଜା, ଷ୍ଟିକ୍ରେ ବଜା, ବାଜିଲା ଠିକ୍। ଏବେ ତମେ କ'ଣ କରିବ, ଏଇଠି ଠିଆ ହୁଅ, ଠିଆ ହେଇକି ତମ ହାତ ଲମ୍ବା କର, ଲମ୍ବା କରିକି ଏମିତି କର, ଧର, ଧରିକି ୟା ଦେହରେ ପକେଇ ଦିଅ। ଇଏ ଚାଷୀ ନୁହେଁ, ଚାଷ କରିନି ଏପର୍ଯ୍ୟନ୍ତ, କିନ୍ତୁ ଇନକମ୍ କଲାଣି। ଆଚ୍ଛା, ଦେଖ କ'ଣ ଅଛି ସେଇଟା, ବାହାର କର, ସମସ୍ତଙ୍କୁ ଦେଖାଅ। ଠିକ୍ ଅଛି, ପକାଅ, ପକେଇଲ, ଆଉ ଥରେ ବାହାର କର, ମୋତେ ଦିଅ। ଏଇଟା କ'ଣ ଅଛି? ପଇସା ଅଛି ନା କଏନ୍ ଅଛି? କଏନ୍ ମାନେ କ'ଣ? ଏଥିରେ ଆମେ କିଛି କିଣିପାରିବା, କିଛି ଦେଇପାରିବା, ନାଇଁ କି? ତମେ ଏଇଠି ଟିକେ ଆସ। ଏଇଟା କ'ଣ? ଏଇଟା ବି କଏନ୍। କାନରେ କ'ଣ ଲାଗିଛି? ଏଇଟା କ'ଣ? ପଇସା ନା? ଦି ହାତକୁ ଆଞ୍ଜୁଳା କର। ଏଇଠି ଟିକେ ଦେଖି କ'ଣ ଅଛି। ଅଛି। ଦି ହାତକୁ ଆଞ୍ଜୁଳା କର, ଦି ହାତ ଏକାଠି ଆଞ୍ଜୁଳା କର, ଏକାଠି କର। ଧର, ପଇସା ରଖ। କେତେ ଅଛି? ଥାଉ, ଗଣିବା ଦରକାର ନାହିଁ, ରଖିଥାଅ, ମୋତେ ଦବ ଗଲା ବେଳକୁ। ଏବେ ଗୋଟେ କାମ କର, ଏଠି ଆଛୁ ଛିଙ୍କି ଦିଅ। କ'ଣ ଏଇଟା? ପଇସା ଅଛି ନା? ଆଚ୍ଛା, ଏବେ ପକେଇ ଦିଅ। ପକେଇଲ। ଏପଟୁ ବୁଲିଯାଅ। ଧନ୍ୟବାଦ, ବସ। ଏବେ ମୁଁ ଦେଖେଇବି, ଆମେମାନେ ସମସ୍ତେ କହୁଛେ ବ୍ୟବସାୟିକ ଭିତ୍ତିରେ ଚାଷ କରିବା। ବ୍ୟବସାୟିକ ଭିତ୍ତିରେ ମାନେ କ'ଣ? ଆମେ କ'ଣ ପାଇଲେ, କ'ଣ ଦେଲେ, କେତେ ପଇସା ଆଣିଲେ, ଲୋନ୍ ଆକାରରେ ହଉ, ଆଗ ଅମଳର ଧାନ ବିକିକି ହଉ, କେତେ ପଇସା ପାଇଛନ୍ତି, ଏବେ ଆମେ କେତେ ପଇସା ଖର୍ଚ୍ଚ କରୁଛେ ଏବଂ ପୁଣି ଆମେ କେତେ ପଇସା ପାଇବା, ଏସବୁର ହିସାବ ରଖିବାଟା ହେଉଛି ଆମର ବ୍ୟବସାୟିକ ଭିତ୍ତିରେ ଚାଷ। ଆମେ ଯଦି ସେତିକି ନ ରଖିଥିବା, ଆମେ ଯଦି ଗଲା ବର୍ଷ ଧାନ ରୋଇବାରେ କେତେ ଖର୍ଚ୍ଚ ହେଇଥିଲା ଜାଣିନେ, ଏ ବର୍ଷ ଆମେ ଧାଡ଼ି ରୋଇବାରେ କେତେ ଖର୍ଚ୍ଚ କଲେ ଯଦି ଜାଣି ନପାରିବା, କମ୍ କଲେ କି ବେଶୀ କଲେ ଆମେ ଜାଣିପାରିବାନି। ଗଲା ବର୍ଷ ଆମେ ରୋଗ ପୋକ ବାବଦରେ କେତେ ଖର୍ଚ୍ଚ କରିଥିଲେ, ଏ ବର୍ଷ ଆମେ କେତେ ଖର୍ଚ୍ଚ କରୁଛେ ତା ବି ଜାଣିପାରିବାନି। ଯଦି ଆମେ ବିହନ ବିଶୋଧନ କଲେ ଆମର ଖର୍ଚ୍ଚ କମିଲା କି ବଢ଼ିଲା ତା ବି ଜାଣିପାରିବାନି। ତେଣୁ ଆମେ କହୁଛେ ବ୍ୟବସାୟିକ ଭିତ୍ତିରେ ଚାଷ କରେ। ମୁଁ ଗୋଟେ ଦେଖାଉଛି, ଆପଣ ହିସାବ ରଖିବେ କେତେ ଜିନିଷ ମୋ ପାଖରେ ବାହାରୁଛି, କେତେଟା ବଲ୍ ବାହାରୁଛି, କେତେଟା ବଲ୍ ରହୁନି। ଏଇଠି ଗୋଟେ ରୁମାଲଟେ ମୁଁ ନେଲି।
ତାହେଲେ ଏଥିରେ କ'ଣ ପାଇଲେ? ହିସାବ ପାଇଲେ କିଛି? କେହି ପାଇଲେନି। କାହିଁକି ନା ମୂଳରୁ ହେଲେ ହିସାବ ରଖିଲେ, ବାରମ୍ବାର ବାହାର କଲି, ବାରମ୍ବାର ପୁଣି ସେ ବଲ୍ ଭ୍ୟାନିସ୍ ହେଲା। ତାହେଲେ କ'ଣ ହେଲା? ଆପଣମାନେ ଯଦି ହିସାବ ରଖିଥାନ୍ତେ, ଲେଖିକି ରଖିଥାନ୍ତେ, ଗୋଟେ ବାହାରିଲା, ପୁଣି ସେଇଟା ଗଲା, ପୁଣି ଆଉ ଗୋଟେ ବାହାରିଲା, ପୁଣି ଆଉ ଗୋଟେ ଗଲା। ତାହେଲେ ହିସାବ ଯଦି ରଖିଥାନ୍ତେ ପୁରା, ତାହେଲେ ହିସାବ ରଖିଲେ ବର୍ଷ ଶେଷକୁ ଫସଲ ଅମଳ ସରିଲା ପରେ ଆପଣ ଜାଣିପାରନ୍ତେ କେତେ ଦେଲେ, କେତେ ଖର୍ଚ୍ଚ କଲେ, କେତେ ପାଇଲେ, କେତେ ଲାଭ ହେଲା। ଆପଣ ମାର୍କେଟିଂ କରୁଛନ୍ତି, ଗୋଟେ ଜିନିଷ ଆପଣ ମଣ୍ଡିକୁ ନେଇଯିବେ, ଧାନକୁ ନେଇଯିବେ, କେତେ ପାଇଲେ, ଆପଣ ସେଠି ପାଇଲେ ଯାହା ସେ ପାଇଗଲେ, କିନ୍ତୁ କେତେ ଖର୍ଚ୍ଚ କରିଛନ୍ତି ସେ ହିସାବ ଯଦି ଆପଣଙ୍କ ପାଖରେ ନ ରହିଲା, ତାହେଲେ ବ୍ୟବସାୟ କ'ଣ କଲେ, ଜାଣିଲେ କେମିତି କେତେ ଖର୍ଚ୍ଚ ହେଲା, କେତେ ପାଇଲେ? ଧନ୍ୟବାଦ। ଏଇ ଯେଉଁ ଖେଳଟା ଦେଖେଇବି, ଏଇଟା ଗୋଟେ ଭଲ ମ୍ୟାଜିକ୍ ନିଶ୍ଚୟ, କିନ୍ତୁ ତା ସାଙ୍ଗେ ମୁଁ କହିବା କଥା, ମୁଁ ଏପର୍ଯ୍ୟନ୍ତ ଯାହା କହି ଆସିଲି, ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖନ୍ତୁ, ପାଣିପାଗ ପରିବର୍ତ୍ତନକୁ ବି ଆଖି ଆଗରେ ରଖନ୍ତୁ, ନିଜର ଜମି, ନିଜର ମାଟି, ନିଜର ଫସଲ କ'ଣ କରିବେ ତାକୁ ଆଖି ଆଗରେ ରଖନ୍ତୁ, ଜମିର କିସମ, ପାଣି ବା ଜଳସେଚନ ସୁବିଧା ସବୁକୁ ନଜରରେ ରଖିକି ଆପଣ ସବୁ ଜିନିଷକୁ ଲିଙ୍କ କରିକି ଯାହା କରିବେ ସିଏ ହେଲା ଚାଷ। କେବଳ ଆପଣଙ୍କ ପାଖରେ ମାଟି ଅଛି, ଆପଣ ବିହନ ବୁଣିଦେଲେ ହେବନି, ଆପଣଙ୍କୁ ବି ବିହନ ସଂଗ୍ରହ କରିବା ଦରକାର। କେଉଁ ବିହନ ଆପଣ ସଂଗ୍ରହ କରିବେ? ଆପଣ ସେଠି ଧାନ କରିବେ ନା ମୁଗ କରିବେ ନା ବାଦାମ କରିବେ, ସେ କଥା। ଯଦି ମୁଗ କରିବେ କେଉଁ କିସମର ବିହନ ଆଣିବେ, ଯଦି ସେ ବିହନ ଆଣିବେ କେଉଁ ଜାଗାରୁ ଆଣିବେ, ଯଦି ଆପଣ ବାଦାମ ଚାଷ କରୁଛନ୍ତି କି ଧାନ ଚାଷ କରୁଛନ୍ତି, ଆପଣ ଲୋନ୍ ଆଣିବେ, କେଉଁଠୁ ଲୋନ୍ ଆଣିବେ, ଆପଣ ଲୋନ୍ କିଏ ଦେବ, ଆପଣ କୋଅପରେଟିଭ୍ ବ୍ୟାଙ୍କରୁ ଆଣିବେ ନା ଅନ୍ୟ କେଉଁଠୁ ଆଣିବେ? ଯଦି ଆପଣ ପାଣି ନିଜର ବୋରୱେଲ୍ ନାହିଁ, ଆପଣ ପାଖ ବୋରୱେଲ୍ରୁ ଭଡ଼ା ଆଣିବେ ପାଣି, ମାନେ ପାଣି ପଇସା ଦେଇକି ଆଣିବେ, ତାହେଲେ କେତେ ପାଣି ଆଣିବେ ସେ ଲୋକ ସାଙ୍ଗରେ ଆପଣ ଯୋଗାଯୋଗ କରିବେ। ଗୋଟେ ଜିନିଷ ହେଲା, ଗୋଟେ ଚାଷ କରିବା ଆଗରୁ ଆମକୁ ବସେଇକି ସ୍ଥିର କରିବାକୁ ପଡ଼ିବ ଆମେ ଏଇ ସିଜନରେ କ'ଣ କରିବା ଏବଂ କେତେ ପରିମାଣରେ କରିବା, କେଉଁଠୁ ଆମେ ସବୁ ସାହାଯ୍ୟ ପାଇବା, ବିଭିନ୍ନ ଲୋକଙ୍କୁ ଆମେ ଯେଉଁ ଆଣିବା କେଉଁଠୁ କେଉଁଠୁ ପାଇବା। ତାରି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଅର୍ଥାତ୍ ଆମେ ନିଜେ ଏକୁଟିଆ କିଛି କରିଦେଇପାରିବାନି, ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ଆମ ଚାରିପଟେ ସେମାନଙ୍କ ସାଙ୍ଗରେ ଆମେ ଲିଙ୍କ ରଖିବା, ଯୋଗାଯୋଗ ରଖିବା, ଯୋଗାଯୋଗ ରଖିକି ହିଁ କେବଳ ଆମେ କିଛି କରିପାରିବା। ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି ମୁଁ।
ବର୍ତ୍ତମାନ ମୁଁ ମୋର ଶେଷ ଖେଳ ଆଜିର ଦେଖେଇବି। ଆପଣମାନେ ଯେଉଁ ଧୈର୍ଯ୍ୟ ଧରିକି ବସିଛନ୍ତି, ଆମକୁ ଯେଉଁ ଉତ୍ସାହ ଦେଇଛନ୍ତି, ଆମେ ଯେଉଁ ଗୋଟେ ନୂଆ ପ୍ରକାରରେ କୃଷି ଭିତ୍ତିକ କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରିବା ପାଇଁ ସମସ୍ତଙ୍କରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରିଛୁ, ମୁଁ ଜାଣିନି ଏଇଟା ଆପଣମାନଙ୍କୁ କେତେ ଦୂର ପସନ୍ଦ ହେଲା। ଯଦି ଆପଣମାନଙ୍କୁ ପସନ୍ଦ ହେଇଛି ତାହେଲେ ଗୋଟେ ଜୋରରେ ତାଳି ଦେବେ। ଧନ୍ୟବାଦ। ବର୍ତ୍ତମାନ ମୁଁ ମୋର ଶେଷ ଖେଳ ଦେଖେଇବି। ମୋର କହିବାର ଉଦ୍ଦେଶ୍ୟ ହେଲା, ମୂଳରୁ ଶେଷ ପର୍ଯ୍ୟନ୍ତ ଯେଉଁ ଘଣ୍ଟେ ଉପରେ ମୁଁ ଦେଖେଇଲିଣି ସେଥିରେ ହେଲା ଯେ ଆମେ କୃଷି କରିକି କେମିତି ଆମର ଇନକମ୍କୁ ବଢ଼େଇ ପାରିବା, ଆମର ଆମଦାନୀକୁ ବଢ଼େଇବା, ଫସଲ ଉତ୍ପାଦନ ବଢ଼େଇବା ଏବଂ ଲାଭ ମଧ୍ୟ ଅଧିକ କରିବା। ଯଦି ଆମେ ଯେଉଁ ଛୋଟ ଛୋଟ ଜିନିଷ ସବୁ ଆମେ ଆଲୋଚନା କଲେ, ବିହନ ବିଶୋଧନ, ମାଟି ପରୀକ୍ଷା, ସାର ସନ୍ତୁଳନ, ସାର ବ୍ୟବହାର, ଅଧିକା ସାର ଦେବାନି, କମ୍ ସାର, ଯେତିକି ସାର ଦରକାର ମୁତାବକ ଦେବା, ଦରକାର ମୁତାବକ ଔଷଧ ପ୍ରୟୋଗ କରିବା, ଦରକାର ମୁତାବକ ଆମେ ପାଣି ମଡ଼େଇବା, ଏଇସବୁ ଜିନିଷକୁ ନେଲେ ଏଥିରେ ଆମ ଖର୍ଚ୍ଚ ଅଧିକା ହେଉନି, ବରଂ ଖର୍ଚ୍ଚ କମୁଛି, ବରଂ ଆମର ଇନକମ୍ ବି ବଢ଼ୁଛି। ତାରି ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ଏଇ ଶେଷ ଖେଳ ମୋର ସାରିବି।
जीना यहाँ मरना यहाँ, इसके सिवा जाना कहाँ। जीना यहाँ मरना यहाँ, इसके सिवा जाना कहाँ। जी चाहे जब हमको आवाज दो, हम हैं वहीं हम थे जहाँ, अपने यहीं दोनों जहां, इसके सिवा जाना कहाँ। ये मेरा गीत जीवन संगीत, कल भी कोई दोहराएगा। ये मेरा गीत जीवन संगीत, कल भी कोई दोहराएगा। जग को हंसाने बहरूपिया, रूप बदल फिर आएगा। स्वर्ग यहीं नरक यहाँ, इसके सिवा जाना कहाँ। जी चाहे जब हमको आवाज दो, हम हैं वहीं हम थे जहाँ, अपने यहीं दोनों जहां, इसके सिवा जाना कहाँ। कल खेल में हम हो न हो, गर्दिश में तारे रहेंगे सदा। कल खेल में हम हो न हो, गर्दिश में तारे रहेंगे सदा। भूलोगे तुम भूलेंगे वो, पर हम तुम्हारे रहेंगे सदा। रहेंगे यहीं अपने निशान, इसके सिवा जाना कहाँ। जी चाहे जब हमको आवाज दो, हम हैं वहीं हम थे जहाँ, अपने यहीं दोनों जहां, इसके सिवा जाना कहाँ। जीना यहाँ मरना